ଶୁଣନ୍ତୁ, ମୁଁ ହେଉଛି ମୁଖ୍ୟ ଲୋକ, କାହିଁକି ନା ଏମାନଙ୍କର ସବୁ ସୁବିଧା ଅସୁବିଧା ମୁଁ ହିଁ ବୁଝେ। ସେଇଟା ହେଲା ମୁଖ୍ୟ ଲୋକ। ଏବେ ବୁଝିପାରିଲେ ମୁଁ କିଏ?
ମୁଖ୍ୟ ଭଳିଆ ଟିକେ ଦେଖାଉନାହାନ୍ତି।
ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଖି।
ସେଇଥିପାଇଁ ମୋ ୱାର୍ଡ ପୁରା ଫସି ଯାଉଛି ନା। ଆକ୍ଚୁଆଲି ସିରିୟସଲି, ଆମ ସମସ୍ତଙ୍କ ଭିତରେ ସେ ଦି ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବ୍ୟୁଟିଫୁଲ।
ଆମେ ଦି ଜଣ ଝିଅଟି।
ହଁ।
ସମସ୍ତଙ୍କର ଅଛି, କିନ୍ତୁ ରଙ୍ଗିଲା ସାର୍ଙ୍କର କେହି ନାହାନ୍ତି।
ତମେ ସେ ପାଣି ଧରିକି ସେଠକୁ ଆସୁନ ତ। ଏ ଭାଇ, ଭୁଲରେ ଆମକୁ ଦବନି।
ଏମାନେ ବସିକି ଡିସ୍କସନ୍ କରିଥିଲେ, ମୁଁ ଟିକେ ଆସିକି ସାମିଲ ହେଇଯାଇଛି, ତ କଥା ହେବା। ନମସ୍କାର, ହ୍ୟାଲୋ, ହାଇ ହାଇ, ବ୍ୟୁଟିଫୁଲ। ନାଇଁ ନାଇଁ, ପାଦ ମୁଁ ଦେଖେଇଦେବି। ଥାଉ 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 ଥାଉ।
ପାଦ ଦେଖି ନଜର ଯାଏ ଲାଖି।
ଆଚ୍ଛା, କିଏ କେମିତି ଅଛନ୍ତି ଆଉ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ ଟିକେ ଦେଇଦେବେ।
ଆଜ୍ଞା ନମସ୍କାର, ମୁଁ ହେଲି ଭୋଳାନାଥ।
ଆଚ୍ଛା।
ଇଏ ହେଉଛନ୍ତି ହିରୋର ସାଙ୍ଗ, ସିଏ ବି ଗୋଟେ ହିରୋର ସାଙ୍ଗ।
ଆଚ୍ଛା।
ଇଏ ହେଉଛନ୍ତି ରଙ୍ଗିଲା, ସିଏ ହେଉଛନ୍ତି ସାଇରନ୍।
ଆଚ୍ଛା।
ସାଇରନ୍ ମାନେ ହଁ, ଇଏ ରଙ୍ଗିଲା ମାନେ ଜାଣିପାରୁଛନ୍ତି ତ?
ହଁ, ଜାଣିପାରୁଛି।
ଭାରି ରଙ୍ଗ।
ହଁ, ତାପରେ
ଆଉ ସିଏ ତ ସାଇରନ୍ ଆଉ, ମାନେ ଖାଲି ସବୁବେଳେ ଖାଲି ବାଜୁଥିବ ଆଉ।
ଆଉ ଏ ଦି ଜଣ?
ଆଉ ଇଏ ହେଲେ ଆମ ରକି, ଶାରଦା ମ୍ୟାଡ଼ାମଙ୍କର ପୁଅ।
ଆଚ୍ଛା।
ମୁଁ ଏ ଘରର ମୁଖ୍ୟ ଲୋକ, ଜାଣିପାରୁନାହାନ୍ତି? ହଁ, ମୁଁ ତ ନଥିଲେ କିଛି ହବନି ଆଉ।
ଆପଣ ମୁଖ୍ୟ?
ଶୁଣନ୍ତୁ, ମୁଁ ହେଉଛି ମୁଖ୍ୟ ଲୋକ, କାହିଁକି ନା ଏମାନଙ୍କର ସବୁ ସୁବିଧା ଅସୁବିଧା ମୁଁ ହିଁ ବୁଝେ। ସେଇଟା ହେଲା ମୁଖ୍ୟ ଲୋକ। ଏବେ ବୁଝିପାରିଲେ ମୁଁ କିଏ?
ମୁଖ୍ୟ ଭଳିଆ ଟିକେ ଦେଖାଉନାହାନ୍ତି।
ଏପର୍ଯ୍ୟନ୍ତ ଜାଣିପାରିଲେନି ମୁଖ୍ୟ କ'ଣ?
ନା।
ରଙ୍ଗିଲା, ମୁଁ ମୁଖ୍ୟ ତାହେଲେ କେମିତି କୁହ? ମ୍ୟାଡ଼ାମ କହିଲେ କେମିତି ମୁଖ୍ୟ?
ସରିଗଲା। ସେ ବ୍ୟାଟେରୀ ଲୋ ହେଇଗଲା ତାଙ୍କର, ଲୋ ହେଇଗଲା ନା? ନାଇଁ, ପ୍ରତାପ ଭାଇ ବହୁତ ବଢିଆ କମେଡି କରନ୍ତି, ଆମେ ଜାଣିଛୁ। କେମିତି ଅଛ ବ୍ୟୁଟିଫୁଲ?
ବହୁତ ସୁନ୍ଦର। ଆଉ ତମକୁ ଦେଖି ତ ଏଇନା ମାନେ
ବହୁତ ବଢିଆ। ଆରେ ଆରେ, ବହୁତ
ତମକୁ ଦେଖିକି ମୁଁ ଏତେ ଫମ୍ବଲ କରିଯାଉଛି କି କଣ କହିବି ମୁଁ।
ମାନେ ପ୍ରାକ୍ଟିସ କରିକି ଅଛନ୍ତି ମାନେ
ପୁଅଟା ନା ଝିଅଟା ମୁଁ ନିଜେ ଭୁଲ ମାନେ
ହଁ, ପ୍ରାକ୍ଟିସ କରିକି ଥିଲ, ଆସିବ ଫୋପାଡ଼ିବ ନା କଣ?
ନା, ମୁଁ ଫୋପାଡ଼ି ତମକୁ ଦେଖିକି ନଜର ଯାଏ ଲାଖି।
ଇସ୍, ଆଉ ଟିକେ ସେ ଦି ଲାଇନ ହେଇଯାଉ।
ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଖି।
ଆଚ୍ଛା, ୟାଙ୍କ ଝିଅ ନୁହଁ, ପୁଅ ହବାର ଥିଲା।
ହଁ, ଆକ୍ଚୁଆଲି ମତେ ପୁଅ ହବାର ଥିଲା। ଆଉ ମୁଁ ଏମିତି ହସିନ ଲଡ଼କିଙ୍କୁ ଧରିକି ସବୁ ବୁଲିଥାନ୍ତି।
ଗୀତ ସତରେ କି? ତାହେଲେ ମତେ ଲାଗୁଛି ମୁଁ ଆଙ୍କୁ ଧରିକି ବୁଲିବା ଉଚିତ ହବ।
ମୁଁ ଏବେ ତମଠୁ ଜେଲସ୍ ଫିଲ୍ କରୁଛି, କାଳେ ମୁଁ ସେମିତି କରିପାରିଥାନ୍ତି ଯେମିତି ତମେ ଏବେ କଲ।
କେତେ କରିବୁ ଆଉ?
ଏଇ ସେଟ୍ରେ ଏଇ ରୁହ, ମୁଁ କହିଦିଏ, ଏଇ ସେଟ୍ରେ ସମସ୍ତେ ଗୋଟେ ଗୋଟେ ଫ୍ଲର୍ଟରେ ମାହିର।
କେତେ କରିବୁ?
ଇଏ ଝିଅଟା ହେଇକି ବି ଫ୍ଲର୍ଟ କରୁଛନ୍ତି।
ମୋ ଝିଅଟା ହିଁ ଝିଅ ସହିତ ଫ୍ଲର୍ଟ କରେ।
ହଁ, ହେଲା ହେଲା, ସେଇ ଫ୍ଲର୍ଟ ତ ନା।
ହଁ, ମୁଁ ଝିଅଙ୍କ ସହିତ କରେ।
ଇଣ୍ଡିଆରେ ଲିଗାଲ ବି ହେଇସାରିଲାଣି ନା।
ହଁ, ଆମର ଅସୁବିଧା ନାହିଁ। ପୁଅଙ୍କ ସହିତ ଫ୍ଲର୍ଟ କଲେ ଲୋକ ବାର କଥା କହିବେ, ଝିଅଙ୍କ ସହିତ କଲେ କିଛି କହିବେନି।
ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ଗର୍ଜିୟସ୍। ସେଇଥିପାଇଁ ମୋ ୱାର୍ଡ ପୁରା ଫସି ଯାଉଛି ନା। ଆକ୍ଚୁଆଲି ସିରିୟସଲି, ଆମ ସମସ୍ତଙ୍କ ଭିତରେ ସେ ଦି ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବ୍ୟୁଟିଫୁଲ।
ଆମେ ଦି ଜଣ ଝିଅଟି।
ହଁ।
ଝିଅମାନେ ଏମିତିରେ ବି ସୁନ୍ଦର।
ଆଉ ଗୋଟେ ନା।
Oh my God.
ଏଇଟା ତ ହେଇଗଲା ଏଇ ଯୋଉ ନିବି ଟାଇପ।
ସୁନ୍ଦର ତୃପ୍ତିର ଅବସାଦ ନା, ଯେତେ ଦେଖୁଥିଲେ ମନ ପୁରେ ନାହିଁ।
ଆମ ସିରିଏଲ ରକି ହଉଛି ନମ୍ବର 1 ଫ୍ଲର୍ଟର ହେଲା।
ନା, ମୁଁ ଜମା
ଦିଟା ତିନିଟାଙ୍କ ସହିତ ଫ୍ଲର୍ଟ ମାରୁଛି।
ମାନେ କ୍ୟାରେକ୍ଟର।
କ୍ୟାରେକ୍ଟରରେ ହଁ, ରିଅଲ ଲାଇଫରେ ତାର ଫୋନରେ ଗେମ୍ ସହିତ ଫ୍ଲର୍ଟ ମାରୁଛି।
ଓକେ, ଭାଇ କଣ କହିବାକୁ ଚାହୁଁଛନ୍ତି?
ସମସ୍ତଙ୍କର ଅଛି, କିନ୍ତୁ ରଙ୍ଗିଲା ସାର୍ଙ୍କର କେହି ନାହାନ୍ତି।
କଣ?
କେହି ନାହାନ୍ତି।
ଯାହା ଆମେ କହିଥାନ୍ତୁ।
କହୁଛି ସମସ୍ତଙ୍କର।
ମାଇକ୍ ସେଠି।
ମୋର ଅଛନ୍ତି ତ, ଚ୍ୟାନେଲ ଦେଇନାହିଁ ତମକୁ, କିନ୍ତୁ ମୋର ଅଛନ୍ତି, ମୋର ଅଛନ୍ତି ଅଲରେଡି। ମାନେ ଏଠି ହଁ, ଚ୍ୟାନେଲ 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 ମତେ ଦେଇନାହିଁ, କିନ୍ତୁ ମୋର ପର୍ସନାଲ ବି ଅଛନ୍ତି, ଏଠି ଇଏ ବି ଅଛନ୍ତି, କ୍ୟାରେକ୍ଟର ବି ଅଛନ୍ତି।
ଚ୍ୟାନେଲ ଚ୍ୟାନେଲ୍ସରେ ଦେଇନି, ହେଲେ ମୋର ପର୍ସନାଲ।
ହଁ, ତାଙ୍କ ମୁହଁ ଦେଖିକି ତାଙ୍କୁ ଦେଇନାହାନ୍ତି ଚ୍ୟାନେଲ ବାଲା।
ମୋର ବହୁତ ଅଛନ୍ତି, ମୋର ଜେଜେମା ଅଛନ୍ତି, ମୋ ଦୀପୁ ଭାଇ ଏ
ଷ୍ଟପ୍ ଷ୍ଟପ୍ ଷ୍ଟପ୍। ଭାଉଜ, ପ୍ରତାପ ଭାଇଙ୍କ ଭାଉଜ, ଯଦି ଘରେ ଆପଣ ବିଟିଏସ୍ ଦେଖୁଥିବେ, ତାହେଲେ ମନ୍ତ୍ରା ପାଣି ଆଉ ଟିକେ ଭଲରେ ମନ୍ତ୍ରେଇକି ଦିଅନ୍ତୁ, ସିଏ ଅନ୍ୟ କୁଆଡ଼େ ଢଳିବାକୁ ଆରମ୍ଭ କଲେଣି। ଠିକ ଅଛି?
ନାଇଁ, ମନ୍ତ୍ରା ପାଣିଟା କ'ଣ?
ଆକ୍ଚୁଆଲି ମନ୍ତ୍ରା ପାଣିଟା କ'ଣ ମୁଁ କହିଦେବି। ପ୍ରତାପ ଭାଇ ହଉଛନ୍ତି, ଯେତେବେଳେ ଯୁଆଡ଼େ ଯାଆନ୍ତି, ତାଙ୍କ ଭାଉଜ ମାନେ ତାଙ୍କ ୱାଇଫ ପାଣି ମନ୍ତ୍ରେଇକି ଦିଅନ୍ତି, ତାକି ସିଏ ପାଣିଟା ପିଇବେ ଆଉ ମାନେ
ତାଙ୍କରି ଉପରେ ଫୋକସ୍ଡ ହେଇକି ରହିବେ। ବୁଝିପାରିଲି।
ହେଲା।
ସେ ପାଣି ଯିଏ ପିଇବ, ସେ ଯାଇକି ଖୋର୍ଦ୍ଧାରେ ପହଞ୍ଚିବ।
ସିଏ ଭାଉଜଙ୍କ ଆଡ଼କୁ ଢଳିବ।
ସେ ଯାଇକି ଖୋର୍ଦ୍ଧାରେ ପହଞ୍ଚିବ।
ତମେ ସେ ପାଣି ଧରିକି ସେଠକୁ ଆସୁନ ତ। ଏ ଭାଇ, ଭୁଲରେ ଆମକୁ ଦବନି।
ତମମାନଙ୍କୁ ମୁଁ କେବେ ବି ଦେଇନାହିଁ। ମୁଁ କାହିଁ ଦେଖଉନି, ମୁଁ ବ୍ୟାଗରେ ରଖିଛି।
ଆଚ୍ଛା,
ଧୀରେ ଧୀରେ ତମେ ନିଜେ
ସିଏ ଯଦି ଦେଖେଇଦେବେ ତାହେଲେ ତାଙ୍କ ମାଣ୍ଡୁଟା ଆ ପାଖକୁ ପଳେଇ ଆସିବ ନା, ସେଇ ଯୋଗୁଁ ଦେଖାଉନାହାନ୍ତି।
ଭାଇ ସେଇଥିପାଇଁ ପାଣି ବୋତଲଟା ତାଙ୍କ ଗାଡି ଡିକିରେ ଲୁଚେଇକି ହିଁ ରଖିଛନ୍ତି।
ଡିକିରେ ଅଛି, ବ୍ୟାଗରେ ବି ଅଛି। ଆପଣମାନେ ଦେଖୁଥିବେ, ମୁଁ ସବୁବେଳେ ବ୍ୟାଗ ଲୁଚେଇକି ପିଏ।
ବାଇ ଦ ୱେ, ଚଲେଇଛନ୍ତି କାରବାର, I mean କାରବାର ମିନ୍ସ
କାରବାର।
କି କାରବାର ଚାଲ।
ଆରେ ଭାଇ, ଘର ଭଙ୍ଗା କାରବାର ୟାର, ଘର ଭଙ୍ଗା କାରବାର ନା କଣ?
ନା, ଆମେ ଆକ୍ଚୁଆଲି ଘର ଭାଙ୍ଗୁନୁ, ଆମେ ଘର ଭାଙ୍ଗୁନୁ, ଆମେ ପୁଣି ଯୋଡ଼ିଦେବୁ ସୁନାର ସଂସାର କରିକି।
ଆଜ୍ଞା, ଘର ଭଙ୍ଗା କାରବାର।
ଆମର ଅତୁଟ ବନ୍ଧନ ପା ଯାହା ଆପଣମାନେ ଦେଖୁଛନ୍ତି, ଆମେ ସେ ବନ୍ଧନକୁ କେବେ ଛିଡ଼ିବାକୁ ଦବୁନି, ଆମର ଅଛି।
ବନ୍ଧନ ତୁଟିବନି, ତାର ବନ୍ଧନ ଉପରେ ବନ୍ଧନ ହିଁ ଚାଲିଥିବ।
ହଁ, ଆମେ ଖାଲି ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ ଗୋଟେ ଗୋଟେ କ୍ୟାରେକ୍ଟର୍ସ ମାତ୍ର।
ବନ୍ଧନ ଉପରେ ବନ୍ଧନରେ ଚାଲିଛି।
ଆପଣମାନେ ଆମକୁ ଗାଳି କରିବେନି, ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଗାଳିଟା ବି ଦିଅନ୍ତୁ, କାହିଁକି ଆଉ ଯେହେତୁ ଆପଣ କ୍ୟାରେକ୍ଟର୍ସକୁ ହେଟ୍ କରୁଛନ୍ତି, ଅବଭିୟସଲି ଗାଳି ବି ଦେବେ, ଆଉ ସେଇ ହିସାବରେ ଭଲ ପାଇବାଟା ବି ଦେବେ।
ନାଇଁ, ଆକ୍ଚୁଆଲି ତମେ ଯାହା କହିଲ ଦର୍ଶକ ମାନେ ସବୁ ଶୁଣିଲେ, କିନ୍ତୁ ଗୋଟେ ଜିନିଷ ଶୁଣିପାରିଲେନି କି ଆପଣମାନେ ଆମକୁ ଗାଳି କରିବେନି। ସେଟା ହେଇପାରିବନି, ସେଟା ହେଇପାରିବନି, ସେ ଗାଳି କରିବେ।
ଆରେ ମୁଁ ତାପରେ ବି ସେଟାକୁ ରେକ୍ଟିଫାଇ କଲି କି ଗାଳି କରିବେ, କିନ୍ତୁ ଆମ କ୍ୟାରେକ୍ଟରକୁ କରିବେ, ପର୍ସନାଲି ନୁହଁ।
ୟେସ୍, ଏଇଟା ଠିକ। ଆପଣ ପର୍ସନାଲି ଗାଳି କରିବେନି, କ୍ୟାରେକ୍ଟରକୁ ଯେତେ ଗାଳି କରିବେ ତାଙ୍କର କାମଟାକୁ ସେତେ ଡେଡିକେଟେଡଲି କରିବା ପାଇଁ ସେମାନେ ବେଶୀ motivate ହେବେ ନା କଣ?
ଆମକୁ ଖୁସି ଲାଗିବ, because ଆମ କ୍ୟାରେକ୍ଟର ସେଇ ଏମିତି ହିଁ ଅଛି, ଆମ କ୍ୟାରେକ୍ଟରକୁ ଯିଏ ନାହିଁ ସେ ଗାଳି ହିଁ କରିବ।
ହେଲେ କଥାବାର୍ତ୍ତା ତ ଆମେ ବହୁତ ହେଇଗଲେଣି, ଏବେ କିନ୍ତୁ ସମୟ ଗୋଟେ ଗେମ୍ର। ମତେ ଲାଗୁଛି ସମସ୍ତେ ରେଡି ଥିବେ। Ready?
Ready ready.
Always ready, ready, ready. Rotation ହେଇକି ଲାଷ୍ଟରେ ଯିଏ ଅଛନ୍ତି ଦେଖିବା ସିଏ ସେ ୱାର୍ଡଟି ଠିକ ସେ କହିପାରୁଛନ୍ତି କି ନାହିଁ, ଦେଖିବା ୱାର୍ଡଟା ମ୍ୟାଚ୍ କରୁଛି କି ନାହିଁ। ଦେନ୍ ଲାଷ୍ଟରେ ଯିଏ ଅଛନ୍ତି ସେ ଗୋଟେ ୱାର୍ଡ କହିବେ, ପୁଣି ୱାର୍ଡଟା ରୋଟେସନ ହେଇକି ଆସିବ। ମତେ ଲାଗୁଛି କି ବହୁତ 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 ସାରା ମଜା ହବାର ଅଛି ଏଥିରେ, ନା କଣ?
ୟେସ୍।
ଚାଲ ତୋ ମୋ ଭିତରେ ଲେଖା ଛିଡେଇ ଦେବା।
ଏ ଭାଷା କହିପାରୁଛି। ଏଇ
ଶୁଣବେ।
କଣ ବେ?
ସେଠୁ କ'ଣ ଆସିଛି ମୋର ଆକ୍ଚୁଆଲି ମୁଁ ଜାଣିନାହିଁ, କିନ୍ତୁ ମତେ ଏଠି ଲାଷ୍ଟରେ ଶୁଭିଲା, କହିଲେ ମାଛ କହିଦବ ତମେ,
ମାଛ
କହିଲେ ମାଛ କହିଦବ ତମେ।
ଥାଉ ଥାଉ ଥାଉ, ଆମର ସେଟା ଦରକାର ନାହିଁ। ନାଇଁ, ଆକ୍ଚୁଆଲି ୱାର୍ଡଟା ଥିଲା କି ବିଛା।
ଟୁ
ବିଛାରୁ ଆପଣଙ୍କୁ କଣ ହଁ, ମୁଁ ତ କ୍ଲିୟର ନା, ୱାନ୍ ଟେକ୍ ରେ ଯିବାର ଥିଲା।
ବିଛା ତମେ ଏମିତି କଲେ କେମିତି ହବ? ହଁ, ମତେ ମାଛ ହିଁ ଶୁଭିଛି ପୁରା ସିଓର।
ଆପଣଙ୍କୁ କଣ ଶୁଭିଲା?
ଶୁଣାଯିବ ନା କଣ?
ତମକୁ କଣ ଶୁଭିଛି? ମାଛ, ମାଛ। ଏ ଭାଇ, ଏ ହିଁ ଅପଭ୍ରଂଶ କରିଛନ୍ତି।
ନାଇଁ, ଅପଭ୍ରଂଶ ମୁଁ କରିନି, ଆପଣ ମାଛ ହିଁ କହିଛନ୍ତି।
ବିଛା କହିଲେ।
ମା ବି କେମିତି ହବ?
ଓକେ ଫାଇନ୍, ଯିବା ଯିବା। ଆପଣ ଗୋଟେ ୱାର୍ଡ କୁହନ୍ତୁ।
କଣ
ଖରାପ କଥା କହିନି।
ଏଇ ଖରାପ କଥା କହିନ ତ?
ୱାର୍ଡ?
ନା ନା, ଆଉ ଥରେ କହିଲୁ।
ନା, କିଛି ନୁହଁ।
ନାଇଁ, ୱାନ୍ ଟେକ୍।
ହଁ, ୱାନ୍ ଟେକ୍, ୱାନ୍ ଟେକ୍, ଯାହା ଶୁଭିଛି।
ହାଏଲ ମୋ ବିଡ଼ିଆ ପାନ, ତତେ ମୁଁ ଦେଖୁ ଦେଖୁ ଦେଲି ଏ ମନ।
ଏଇ
ନା, ଯାହା ଶୁଭିଛି, ଯାହା ଶୁଭିଛି, ଯାହା।
ଯାହା ଶୁଭୁଛି କହ, ଯାହା ଶୁଭୁଛି କହ।
ଆରେ ମାଇକ୍ ନୁହଁ।
ମତେ ନୁହଁ, ତାଙ୍କୁ କହିଦେ।
ଖସ ଖସ କରିଦେଲ।
ମତେ ମାଇକ୍ ଟା ଦିଅନ୍ତୁ, ମାଇକ୍ ଟା ଦିଅନ୍ତୁ। କଣ
ମତେ ଶୁଭୁଛି ଖସ ଖସ କରିଦେଲ।
ଆପଣଙ୍କୁ କଣ ଶୁଭିଥିଲା?
ମତେ ଖସ ଖସ କରିଦେଲ।
ଖସ ଖସ କରିଦେଲ, ଖସ ଖସ କରିଦେଲ।
ଛେ, ମୁଁ ଏଗୁଡ଼ା ଖେଳିବିନି, ଏଗୁଡ଼ା ସବୁ ବେକାର ଗେମ୍ ଏଗୁଡ଼ା।
ଏଇ ନିଅ ନିଅ ନିଅ। କଣ ଥିଲା କୁହ, କଣ ଥିଲା?
ମୁଁ ଅଲଗା ନା, ମୁଁ ଏଟା କହିହବନି।
କହିବନି ମାନେ ନ କହିଲା ବାଲା ୱାର୍ଡ କହୁଛନ୍ତି। କଣ ଥିଲା?
ଖସ ଖସ କରିଦେଲ।
କହିଦେବେ। ଠିକ ଥିଲା। ସମସ୍ତେ ଏଠି ଆକ୍ଟିଭ ଅଛନ୍ତି, ସମସ୍ତଙ୍କ
ଆମର କାନ ସମସ୍ତଙ୍କର ଠିକ ଅଛି।
କେବଳ ତୋର ଛାଡ଼ିକି
କାନ ଠିକ ଅଛି। ସୋ ସମସ୍ତଙ୍କ କାନ ଏଠି ଠିକ ଅଛି। ଫାର୍ଷ୍ଟ ଥରଟା ଏଇ ଯୋଉ ଭାଇଙ୍କର କାନ ଟିକେ ଖରାପ ଥିଲା ବୋଲି ତାଙ୍କୁ ମୁଁ ବିଛା କହିଲି, ତାଙ୍କୁ ମାଛ ଶୁଭିଲା। ବାଇ ଦ ୱେ ଠିକ ଠାକ ଖସ ଖସ କରିଦେଲା, ମସ ମସ କରିଦେଲା। ଠିକ ଅଛି, ଥାଉ, ବୁଝିପାରୁଛି ସବୁ କଥା। ଏଇଠି ସେଟ୍ରେ ସମସ୍ତେ ଏଭ୍ରି ୱାନ୍ ଗୋଟେ ଗୋଟେ ବଡ ଫ୍ଲାଟର। ବାଇ ଦ ୱେ ବହୁତ ମଜାମସ୍ତି କରନ୍ତି, ବହୁତ ବଢିଆ ଲାଗେ।
ମୁଁ ବସିବି।
ଆକ୍ଚୁଆଲି ସିରିଏଲ ପାଇଁ କିଛି କହିବେ ଦୀପକ?
ନା, ସେଟା ଛାଡ଼, ମୁଁ ବସିବି।
ସେ ଜେଲସ୍ ଫିଲ୍ କରୁଛି ନା ଦି ଜଣ ନା।
ଆସ ଆସ,
ସିରିଏଲ ପାଇଁ ଏତିକି କହିବୁ, ଆଉ ଯେମିତି କହିଲି ଆପଣମାନଙ୍କ ଗାଳି ଆମ ପାଇଁ ତାଳି। ଆପଣମାନେ ସମସ୍ତେ ଅତୁଟ ବନ୍ଧନ ସିରିଏଲ ସନ୍ଧ୍ୟା 7:30 ବେଳେ ତରଙ୍ଗ ଚ୍ୟାନେଲରେ ଦେଖନ୍ତୁ, ଆଉ ଆମମାନଙ୍କୁ ଏମିତି ଭଲ ପାଇବା ଦଉଥାନ୍ତୁ। ଆଉ କ'ଣ କହିବି, ଆମ ସିରିଏଲ ଆପଣମାନଙ୍କ ପାଇଁ ବହୁତ ଆଗକୁ ଚାଲିଛି। ଭଗବାନ କରନ୍ତୁ ଏମିତି ବହୁତ ବର୍ଷ ଚାଲିଥାଉ, ଆପଣମାନେ ଦେଖନ୍ତୁ, ପୁରା ଟେକିକି ରଖିଦିଅନ୍ତୁ।
ପୁରାପୁରି ଟେକି ରଖିଦିଅନ୍ତୁ।
ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆମେ ମାନେ ଆପଣଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରିଚାଲିବୁ।
ସମସ୍ତ ପାଇଁ ଗୋଟିଏ ଛୋଟିଆ ଉପହାର।
ପ୍ରତି ସୋମବାର, ପ୍ରତି ସୋମବାର ଶନିବାର।
ହଉ, ସମସ୍ତ ପାଇଁ ଗୋଟେ ଛୋଟିଆ ଉପହାର ଗ୍ରହଣ କରନ୍ତୁ।
ନା, ବେଳେ ବେଳେ ରବିବାର ବଜେଇ ଦଉଛନ୍ତି ଘଣ୍ଟିକା, ତେଣୁ ତମେ କହିପାରିବ।
3 ଘଣ୍ଟା, 3 ଘଣ୍ଟା।
ଆଉ ଗୋଟେ କଥା, କେବଳ ଆପଣଙ୍କ ସିରିଏଲ ଅତୁଟ ବନ୍ଧନ ନୁହଁ, ଆମ ବିଟିଏସ୍ ଦେଖିବା ପାଇଁ ବି ଆପଣମାନେ ଭୁଲିବେନି। ସେଇ ବିଟିଏସ୍ ରେ ଏଇ ଯୋଉ ଆପଣମାନଙ୍କ ପ୍ରିୟ କଳାକାର ମାନଙ୍କର ଅସଲ ଚେହେରା ଆପଣମାନେ ଦେଖିବେ। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ରହିଲୁ। ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ସେଟ୍ରେ କିଛି ମଜାମସ୍ତି ସହିତ ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ଗେମ୍ ସହିତ।
ଆମ ସେଠକୁ ଆଉଥରେ କେତେବେଳେ ଆସୁଛନ୍ତି?
ପୁଣି ନେକ୍ସଟ କେବେ। So bye, signing out from BTS.